ଧମକ ପରେ ଏବେ ପଶ୍ଚିମ ଏସିଆର ରାଜନୀତି ପୁଣି ଥରେ ସରଗରମ ହୋଇଛି। ହରମୁଜ ପ୍ରଣାଳୀରେ ଜାରି ରହିଥିବା ଅବରୋଧ ମଧ୍ୟରେ ଇରାନ ପଡ଼ୋଶୀ ଆରବ ଦେଶଗୁଡ଼ିକୁ ଦେଇଛି ବଡ଼ ଚେତାବନୀ। ଇରାନ ସ୍ପଷ୍ଟ କରିଛି ଯେ ଯଦି କୌଣସି ଦେଶ ଆମେରିକାକୁ ସମର୍ଥନ କରେ, ତାହାର ପରିଣାମ ଭୟଙ୍କର ହେବ। ଇରାନର ଉପରାଷ୍ଟ୍ରପତି କହିଛନ୍ତି ଯେ ଇରାନର ଗଣିତ ଅଲଗା, ଗୋଟିଏ ବଦଳରେ ଆମେ ଚାରିଟି ତୈଳ କୂଅ ନଷ୍ଟ କରିବୁ। ତେବେ କ'ଣ ଏହି ପୁରା ବିବାଦ ଏବଂ କାହିଁକି ଏହାକୁ ନେଇ ଚିନ୍ତାରେ ଅଛି ଆମେରିକା? ଦେଖନ୍ତୁ ଏ ରିପୋର୍ଟ।
ଆରବ ଦେଶକୁ ଇରାନର ଧମକ, ଗୋଟିଏ ବଦଳରେ ନଷ୍ଟ ହେବ ଚାରୋଟି ତୈଳ କୂଅ। ଆମେରିକାରେ ନିଆଁ ଲଗାଇବ ତୈଳ ଦର। ଆମେରିକା ସହ ଶାନ୍ତି ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଇରାନ ଅଧିକ ଆକ୍ରମଣାତ୍ମକ ହୋଇଉଠିଛି। ଇରାନ ଉପରାଷ୍ଟ୍ରପତି ଇସ୍ମାଇଲ ସାଘାବ ଇସ୍ଫାନି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଦେଇଛନ୍ତି ବଡ଼ ଚେତାବନୀ। ସେ କହିଛନ୍ତି ଯେ ଯଦି ଆମେରିକାର ଅବରୋଧ ଯୋଗୁଁ ଇରାନର କୌଣସି ବି ଭିତ୍ତିଭୂମି ବା ତୈଳ କୂଅ ନଷ୍ଟ ହୁଏ, ତେବେ ଆକ୍ରମଣକାରୀ ଦେଶକୁ ସାହାଯ୍ୟ କରୁଥିବା ଆରବ ଦେଶଗୁଡ଼ିକୁ ଏହାର ଚାରିଗୁଣା ମୂଲ୍ୟ ଦେବାକୁ ପଡ଼ିବ। ଇସ୍ଫାନି ସିଧାସଳଖ କହିଛନ୍ତି ଯେ ଆମର ଗଣିତ ଟିକେ ଅଲଗା, ଗୋଟିଏ ତୈଳକୂଅ ବଦଳରେ ଆମେ ଚାରୋଟି ତୈଳକୂଅ ଧ୍ୱଂସ କରିବୁ।
ଇରାନ ତରଫରୁ ବର୍ତ୍ତମାନ ଗୋଟେ ପ୍ରକାର ବ୍ୟଗ୍ରତା ପ୍ରକାଶ ପାଇଛି, ଅନ୍ତତଃ କୌଣସି ମତେ ଏଇ ଯୁଦ୍ଧକୁ ସାରି ଦିଆଯାଉ। ଏଇଠି ମୁଁ ମଧ୍ୟ କହିବି, ମୋର ବ୍ୟକ୍ତିଗତ ଆକଳନ, ବର୍ତ୍ତମାନ ଯୁଦ୍ଧ ଯୋଉ ଅବସ୍ଥାରେ ଅଛି, ସେଠି ଆମେରିକା ଏବଂ ଇରାନ ଉଭୟ ମାନସିକ ସ୍ତରରେ ଚାହୁଁଛନ୍ତି ଯେ ଯୁଦ୍ଧ ବନ୍ଦ ହଉ। ଉଭୟଙ୍କର ସେଥିପାଇଁ ଆନ୍ତରିକତା ରହିଛି। କିନ୍ତୁ ସମସ୍ୟା ହେଲା ଉଭୟଙ୍କର ଇଗୋ ଏତେ ଅଧିକା ଯେ ସେମାନେ ବର୍ତ୍ତମାନ ବିଶ୍ୱ ଆଗରେ କେବେ ବି କହିବାକୁ ଚାହୁଁନାହାନ୍ତି ବା କେବେ ହେଲେ ନିଜର ଭାବମୂର୍ତ୍ତିକୁ ଅନ୍ୟମାନଙ୍କ ଆଗରେ ସେମାନେ ହୁଏତ ଦଳିତ ହେବାକୁ ଚାହିଁବେନି ଯେ ଆମେ ବର୍ତ୍ତମାନ ଗୋଟେ now we are negotiating from position of weakness। ସତ କଥା କହିବାକୁ ହେଲେ ଆମେରିକା ମଧ୍ୟ ଚାହୁଁଛି ଯେ କେମିତି ହେଲେ ଯୁଦ୍ଧ ବନ୍ଦ ହେଇଯାଉ, ଇରାନ ମଧ୍ୟ ଚାହୁଁଛି କେମିତି ହେଲେ ଯୁଦ୍ଧ ବନ୍ଦ ହେଇଯାଉ।
ବାସ୍ତବରେ ଏହି ସମ୍ପୂର୍ଣ୍ଣ ବିବାଦ ଟ୍ରମ୍ପଙ୍କ ଏକ ଧମକପୂର୍ଣ୍ଣ ବୟାନ ପରେ ଆରମ୍ଭ ହୋଇଛି। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଲେଖିଛନ୍ତି ଯେ ଇରାନ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏବଂ ଦୈନିକ 50 କୋଟି ଡଲାରର କ୍ଷତି ସହୁଛି। ଟ୍ରମ୍ପ ଆହୁରି ମଧ୍ୟ କହିଥିଲେ ଯେ ଯଦି ଏଭଳି କଟକଣା ଜାରି ରହେ, ତେବେ ଆଗାମୀ କିଛି ଦିନ ମଧ୍ୟରେ ଇରାନର ତୈଳ ପାଇପଲାଇନ ସମ୍ପୂର୍ଣ୍ଣ ଅଚଳ ହୋଇଯିବ। ଆମେରିକାର ଏହି ଚାପ ପ୍ରୟୋଗ ରଣନୀତି ଇରାନକୁ କ୍ଷୁବ୍ଧ କରିଛି।
ଏତେ ଦିନର ଯୁଦ୍ଧ, ମାନେ ନିରନ୍ତର ଯୁଦ୍ଧ ଯୋଉ ହଉଥିଲା ଇସ୍ରାଏଲ ଏବଂ ଆମେରିକା ତରଫରୁ, ଏତେ ବମ୍ ପଡ଼ିବା ସତ୍ତ୍ୱେ ଯୋଉ କାମ ଯାହା ତାହା କରିପାରିନଥିଲା, ଏଇ 10-12 ଦିନର ଯୋଉ ନେଭାଲ ବ୍ଲକେଡ୍ ହେଇଛି, ତା ଫଳରେ ଇରାନର ଅବସ୍ଥା ବର୍ତ୍ତମାନ ଯଥେଷ୍ଟ ମାତ୍ରାରେ ଖରାପ ହେଇଛି ବୋଲି ବିଭିନ୍ନ ଇନଫର୍ମାଲ ସୂତ୍ରରୁ ଖବର ମିଳେ। ଇରାନରେ ବର୍ତ୍ତମାନ ଖାଦ୍ୟ ପଦାର୍ଥ ହଉ, ଔଷଧ ହଉ ଏବଂ ଅନ୍ୟାନ୍ୟ ଜିନିଷର ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଘଟିଛି। ଇରାନର ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ଭାବରେ ରସାତଳଗାମୀ ହେବାକୁ ଯାଉଛି, କାରଣ ସେମାନେ ଯୋଉ ତେଲ ବିକୁଥିଲେ ଚାଇନାକୁ, ବର୍ତ୍ତମାନ ସେମାନଙ୍କର ଏକ୍ସପୋର୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି।
ଟ୍ରମ୍ପଙ୍କ ଏହି ଖୋଲା ଧମକର ଜବାବ ଦେଇଛନ୍ତି ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର ଗାଲିବାଫ। ସେ ଏକ ଗାଣିତିକ ସମୀକରଣ ଜରିଆରେ ଆମେରିକାକୁ ଚେତାବନୀ ଦେଇଛନ୍ତି। ଗାଲିବାଫ କହିଛନ୍ତି ଯେ ଇରାନ ପାଖରେ ବିଶ୍ୱର ତୈଳ ଯୋଗାଣ ବନ୍ଦ କରିବାର ଅନେକ ସପ୍ଲାଏ କାର୍ଡ ରହିଛି। ହରମୁଜ ପ୍ରଣାଳୀ ସହିତ ତାଙ୍କ ପାଖରେ ବାବ ଅଲ ମାଣ୍ଡେବ ଏବଂ ଅନ୍ୟାନ୍ୟ ତୈଳ ପାଇପଲାଇନର ବିକଳ୍ପ ରହିଛି, ଯାହାକୁ ସେମାନେ ଏପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି। ସେ କହିଛନ୍ତି ଯେ ଆମେରିକା କେବଳ ନିଜର ଗଚ୍ଛିତ ତୈଳ ବଜାରକୁ ଛାଡ଼ି କିଛି ସମୟ ପାଇଁ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରେ, କିନ୍ତୁ ଖରାଦିନେ ସମଗ୍ର ବିଶ୍ୱରେ ତେଲର ଚାହିଦା ଆହୁରି ବଢ଼ିବ। ଯଦି ସେହି ସମୟରେ ହରମୁଜ ପ୍ରଣାଳୀ ବନ୍ଦ ରୁହେ, ତେବେ ଆମେରିକାରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବ, ଆଉ ଏହା ଟ୍ରମ୍ପଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ।
ହରମୁଜ ପ୍ରଣାଳୀ ଆମେ ଖୋଲା ରଖିଦେବୁ। ଇରାନ ପ୍ରଥମ ଦିନ, ଯୁଦ୍ଧବିରତିର ପ୍ରଥମ ଦିନ ହିଁ ଇରାନ ତରଫରୁ ସ୍ପଷ୍ଟୀକରଣ ଆସିଥିଲା ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଗଲା, କିନ୍ତୁ 24 ଘଣ୍ଟା ଭିତରେ ପୁଣି ଆମେ ଦେଖିଲେ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇଯାଇଛି ଏବଂ ଇରାନ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରୁଛି। ବର୍ତ୍ତମାନ ଇରାନ ବି ସେଇ କଥା କହୁଛି ଯେ ଆମେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜରୁ କଣ୍ଟ୍ରୋଲ ଢିଲା କରିବୁ। କିନ୍ତୁ ସମସ୍ୟା ସେଠି ନୁହେଁ, ସମସ୍ୟା ହେଉଛି ହରମୁଜ ପ୍ରଣାଳୀକୁ ଆପଣ ହୁଏତ ଡିରେଗୁଲେଟେଡ୍ କରିଦିଅନ୍ତି ବା ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦିଅନ୍ତି, କିନ୍ତୁ ନେଭାଲ ବ୍ଲକେଡ୍ ଅଛି ଆମେରିକାର, ସେଇଟା ତ ଯୋଉ ପର୍ଯ୍ୟନ୍ତ ମୁକ୍ତ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି ଜାହାଜ ଯାଇପାରିବନି ନା। ତେଣୁ ସମସ୍ୟା ହେଉଛି ଯେ ଆମେରିକା କେତେ ତା ତରଫରୁ କହିବ, ଠିକ ଅଛି, ଯଦି ତମେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ଖୋଲା ରଖୁଛ, ତାହେଲେ ସମ୍ପୂର୍ଣ୍ଣ ଭାବରେ ମାଇନ୍ ସବୁ ହଟେଇ ଦିଆଯାଉ ଏବଂ ଆମେ ମଧ୍ୟ ବ୍ଲକେଡ୍ ଖୋଲା ରଖିବୁ। ଆମେ ସେଇଟାକୁ ଅପେକ୍ଷା କରିବା।
ଇରାନ ଓ ଆମେରିକାର ଟକ୍କର ଏବେ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନାହିଁ। ଯଦି ଏହି ବିବାଦ ଆଗକୁ ବଢ଼େ, ତେବେ ସମଗ୍ର ବିଶ୍ୱର ଅର୍ଥନୀତି ଏବଂ ବିଶେଷ କରି ଭାରତ ଭଳି ବିକାଶଶୀଳ ଦେଶ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ, କାରଣ ବିଶ୍ୱର ଅଧିକାଂଶ ଅଶୋଧିତ ତୈଳ ଏହି ହରମୁଜ ପ୍ରଣାଳୀ ଦେଇ ହିଁ ପରିବହନ ହୋଇଥାଏ। Bureau report, News 18 Odia.